ସବୁଠି ହୋଲିର ମାହୋଲ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାରମ୍ପରିକ ହୋଲି ଉତ୍ସବ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲାର ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ତାଙ୍କ ସମର୍ଥକଙ୍କ ଗହଣରେ ହୋଲି ଉତ୍ସବ ପାଳିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ଆନନ୍ଦ ଉତ୍ସବର ଚାଲିଛି ରଙ୍ଗର ପର୍ବ ହୋଲି। ଆମେ ଅଛୁ ଜଗତସିଂହପୁର ଅଛୁ, ମ୍ୟୁନିସିପାଲିଟିରେ ଅଛୁ ଜଗତସିଂହପୁର। ଏବେ ଆମେ ଦେଖୁଛୁ ଜଗତସିଂହପୁର ପ୍ରତ୍ୟେକ ଘରେ ଘରେ ଏବଂ ସାହିରେ ସବୁଠି ଚାଲିଛି ରଙ୍ଗର ମାହୋଲ। ସମସ୍ତେ ଆନନ୍ଦ ଉତ୍ସବ ସହିତ ଏଇ ହୋଲି ଉତ୍ସବକୁ, ଗଣ ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଆମ ପାଖରେ ଅଛନ୍ତି, ପଚାରିବା। ଆଜି ଯେଉଁଭଳି ଭାବରେ ଗଣପର୍ବ ଚାଲିଛି ବା ହୋଲି ଚାଲିଛି, ଆପଣଙ୍କ ଗାଁରେ ଧୁମଧାମରେ ବି ଚାଲିଛି, ଏ ପର୍ବକୁ ଆପଣ କିଭଳି ଅନୁଭବ କରୁଛନ୍ତି ବା କେତେ ଖୁସି ମନାଉଛନ୍ତି?
ଆଜି ବହୁତ ସୁନ୍ଦର ଦିନ। ହଁ, ଆଜି ବହୁତ ସୁନ୍ଦର ଦିନ, ଆନନ୍ଦର ଦିନ ଯେ ଆମର ହିନ୍ଦୁ ପରମ୍ପରା ଅନୁସାରେ ଆମେ ହୋଲି ପର୍ବକୁ ବହୁତ ଗୁରୁତ୍ୱ ଦେଇ ଆନନ୍ଦରେ ପାଳନ କରୁଥାଉ। ମଝିରେ କରୋନା ସକାଶେ 2 ବର୍ଷ ଧରି ଆମେମାନେ କେହି ୟାକୁ ଭଲ ଭାବରେ ପାଳନ କରିପାରିନଥିଲୁ। ଆଜି ସେଇ ସୁଯୋଗ ଆସିଛି, ଯାହାକୁ ମନ ଖୋଲି ଆନନ୍ଦରେ ସମସ୍ତେ ପ୍ରତି ଘରେ ଘରେ, ପ୍ରତି ପରିବାରରେ, ପ୍ରତି ସହରରେ, ଆଜି ସାରା ଭାରତ ବର୍ଷରେ ସମସ୍ତେ ଆନନ୍ଦର ସହିତ ପାଳନ କରାଯାଉଛି।
ଯେ ଆପଣ ଗାଁରେ ସକାଳୁ ସକାଳୁ ଦେଖିଲା ବେଳକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବି ହୋଲି ରଙ୍ଗରେ ରଙ୍ଗିତ ହେଉଛନ୍ତି, କ'ଣ କହିବେ ଆପଣ?
ହୋଲିଟା ହେଉଛି ଆମ ଓଡ଼ିଆଙ୍କର ଗୋଟେ ଖୁସିର ପର୍ବ। ମୁଁ ମୋ ଗ୍ରାମବାସୀଙ୍କ ସାଙ୍ଗରେ ହୋଲି ଖେଳି ବହୁତ ଖୁସି ଅନୁଭବ କରୁଛି। ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ହେଉଛି ମହିଳା ସଶକ୍ତିକରଣ ଦିବସ। ମହିଳାମାନେ ବି ଆଜି ଗାଁ ଦାଣ୍ଡରେ ବି ହୋଲି ଖେଳୁଛନ୍ତି, ଧୁମଧାମରେ ବି କଟାଉଛନ୍ତି। କ'ଣ କହିବେ? ଆଜି ଆପଣଙ୍କ ଗାଁରେ ବି ଚାଲିଛି ହୋଲି ଉତ୍ସବ ଚାଲିଛି, ଆଜି ମହିଳା ସଶକ୍ତିକରଣ, ଆପଣ କେତେ ଖୁସି ଅଛନ୍ତି ଆଜି ଆପଣ?
ମୁଁ ବହୁତ ଖୁସି ଅଛୁ। ଆଜି ମହିଳା ସଶକ୍ତିକରଣ ମାନେ ମହିଳାମାନଙ୍କ ଉପରେ ଯେମିତି ଆମର କୌଣସି ଅତ୍ୟାଚାର ନ ହେବ, ଆମେ ସେମିତି ସଶକ୍ତିକରଣ ଅଛୁ ଆଉ ଜାଗରଣର ବାର୍ତ୍ତା ଦେଉଛୁ। ଆଜି ହୋଲିରେ ଆମେ ସମସ୍ତେ ନିଜ ଭିତରେ ଆନନ୍ଦର ସହିତ ପାଳନ କରୁଛୁ।
ଖୁସି ଅଛୁ ଆମେ, ଭଲ। ଆମର ତ କେତେ ବର୍ଷ ହେଲା ଏଇଠି ନଥିଲା ହୋଲି, ଏ ବର୍ଷ ହେଇଛି, ମାନେ ଆନନ୍ଦର ସହ ହୋଲି ହେଉଛି ଆଉ।
କରୋନା ମହାମାରୀ ସମୟରେ 2 ବର୍ଷ ଧରିକିରି ଆନନ୍ଦ ଉଲ୍ଲାସ ଯେଉଁ ପାଳନ ହୋଲି ହେଉଥିଲା ତା ହେଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଯେଭଳି ଏବେ ହୋଲି ହେଉଛି ଗାଁ ଗହଳିରେ ସମସ୍ତେ ଖୁସି ଅଛନ୍ତି। ସମସ୍ତେ ଗତକାଲିଠାରୁ ରଙ୍ଗ ପିଚକାରୀଠୁ ଆରମ୍ଭ କରି ସମସ୍ତେ ସାଧାରଣ ଅବିର କିଣି ରଖିଥିଲେ ଯେ ସକାଳେ ହୋଲି ହେବ, ସମସ୍ତଙ୍କ ଭିତରେ ବୋଳାବୋଳି ହେବେ ଏବଂ ଭାଇଚାରା ରଖିବେ, ଗାଁ ଭିତରେ ଯେଉଁ ଅଛି ଯେଉଁ ପରମ୍ପରା କେମିତି ବଜାୟ ରହିବ, ସମସ୍ତେ ସେଥିପାଇଁ ଲାଗି ପଡ଼ିଥିଲେ। ଜଗତସିଂହପୁର ସିପିର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।